ଆଜି ଆମେ ପହଞ୍ଚିଛେ ଖୋର୍ଦ୍ଧା କାଇପଦର ସ୍ଥିତ ବାବା ବୋଖାରି ପୀଠ। ଏହି ପୀଠରେ ସନ୍ଧ୍ୟା ସମୟରେ ଚିରାଗ ଏବଂ ଲୁବାନ କାର୍ଯ୍ୟକ୍ରମ କିଭଳି ହୁଏ, ତାହାକୁ ଆମେ ଦେଖିବା।
ଖୋର୍ଦ୍ଧା ଜିଲ୍ଲା କାଇପଦର ଗ୍ରାମରେ ଅବସ୍ଥିତ ବୁଖାରୀ ପୀରବାବା ପୀଠ। ପ୍ରତ୍ୟେକ ଦିନ 5 ଥର ନମାଜ ପାଠ ହେଉଥିଲା ବେଳେ ସନ୍ଧ୍ୟା ସମୟରେ ନମାଜ ପରେ ଖାଦିମ ପରିବାରରୁ କେହି ଜଣେ ବାବାଙ୍କ ନିକଟରେ ଅଖଣ୍ଡ ବା ଚିରାଗ ଜଳାନ୍ତି। ପରେ ପରେ ହିନ୍ଦୁ ଧର୍ମରେ ଝୁଣା ଧୂପ ଭଳି ଏଠାରେ ବାବାଙ୍କୁ ଲୁବାନ ଲଗାନ୍ତି। ଏହି ଲୁବାନ ସମୟରେ ବାବାଙ୍କ ଆସ୍ଥାନ ପାଖରେ ଥିବା ମୟୂର ପୁଚ୍ଛରେ ଶ୍ରଦ୍ଧାଳୁଙ୍କୁ ଝାଡ଼ି ଆଶୀର୍ବାଦ କରାଯାଏ।
ପୀର ବାବାଙ୍କ ପୀଠରେ ଆମର ଜନ୍ମ ଏବଂ ଆମେ ହେଉଛୁ ଏଠି ପରମ୍ପରା ପୂଜାରୀ। ବାବାଙ୍କର ସନ୍ଧ୍ୟା ସମୟରେ ନମାଜ ପାଠ କରାଯାଏ। ପାଞ୍ଚ ଟାଇମ୍ ତ ନମାଜ ପାଠ କରାଯାଏ। ସନ୍ଧ୍ୟା ସମୟ ଯେଉଁ ନମାଜ ପାଠ କରାଯାଏ, ସନ୍ଧ୍ୟା ସମୟ ନମାଜ ପାଠ ପରେ ଚିରାଗ ଦୀପ ଜଳେ, ଯାହାକୁ ଅଖଣ୍ଡ ଦୀପ ବୋଲିକି କୁହାଯାଏ। ସେଇ ଚିରାଗ ଦୀପ ଜଳେ ଏବଂ ଲୋବାନଟା ହେଉଛି ଆପଣଙ୍କର ଯେମିତି ଝୁଣା, ମନ୍ଦିରରେ ଝୁଣା ଦିଆଯାଏ, ତା ପରିବର୍ତ୍ତେ ୟା ନାଁ ହେଉଛି ଲୋବାନ। ଏ ଲୋବାନ ମଧ୍ୟ ସବୁଦିନ ସନ୍ଧ୍ୟାବେଳେ ଦିଆଯାଏ। ଦୁଇଟା ଯାକ ସନ୍ଧ୍ୟାବେଳେ ଚିରାଗ ଦୀପ ଜଳେ ଏବଂ ଲୋବାନ ଦିଆଯାଏ।
ସେହିପରି ପ୍ରତିଦିନ ବାବାଙ୍କ ନିକଟରେ ଗୁଡ଼ରେ ତିଆରି କୋରା ଭୋଗ କରାଯାଇ ଉପସ୍ଥିତ ଭକ୍ତଙ୍କୁ ବଣ୍ଟନ କରାଯାଏ। ଏଠାକୁ ପ୍ରତ୍ୟେକ ଦିନ ସ୍ଥାନୀୟ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ଯେହେତୁ ଏହା ଧର୍ମସ୍ଥଳୀ, ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।